ଭଗବତେ ବାସୁଦେବାୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ମେ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଭକ୍ତ କାମଧ୍ୱଜ ସାଧାରଣ ମୂଲିଆଟିଏ କା ଘରେ କାମ କଲେ ମାଲିକ ତାର ଦାୟିତ୍ୱ ବୁଝେ, ତା ସୁଖ ଦୁଃଖରେ ସହାୟକ ହୁଏ। ତେବେ ଜଗତ ଠାକୁରଙ୍କ ପାଇଁ ଜୀବନ ଉତ୍ସର୍ଗ କରିଦେଇଥିବା ଭକ୍ତର ଦାୟିତ୍ୱ କୌଣସି ବୁଝିବେ ନାହିଁ? ନା ନା, ପ୍ରଭୁଙ୍କ ସ୍ୱଭାବରେ ଏଭଳି ସନ୍ଦେହ କଳ୍ପନା ମଧ୍ୟ ପାପ। ସାଧାରଣ ମାଲିକ ସଙ୍ଗେ ଭଗବାନଙ୍କୁ ତୁଳନା କରିବା ତାଙ୍କୁ ଉଦାରତାର ଅପମାନନା। ଭଗବାନ ତ ଏତେ ଉଦାର ଯେ ତାକୁ ଭଜୁ ନଥିବା ଲୋକର, ଏପରିକି ତାଙ୍କୁ ନିନ୍ଦା କରୁଥିବା ଲୋକର ଦାୟିତ୍ୱ ବି ସେ ବୁଝନ୍ତି। ତେବେ ଭକ୍ତକୁ ସେ ଅବହେଳା କରିଦେବେ କିପରି? ଅବହେଳା ତ ଦୂରର କଥା, ସେ ବରଂ ନିଜର ପ୍ରତିଜ୍ଞାକୁ ପଛ କରି ନିଜ ହାତରେ ଭକ୍ତର ପ୍ରତିଜ୍ଞା ଧ୍ୱଜା ଉଡ଼ାନ୍ତି। ଭକ୍ତ ମୁଖରୁ ଜ୍ଞାନ ଅଜ୍ଞାନରେ ଯାହା ଥରେ ବାହାରି ପଡ଼େ, ପ୍ରଭୁ ତାହାକୁ ପାଳନ କରିବାକୁ କଟିବଦ୍ଧ ହୋଇ ନିଜର ଭକ୍ତ ବତ୍ସଳ ନାମକୁ ସାର୍ଥକ କରିଥାନ୍ତି। ପରମ ନିଷ୍ଠାପର ଭକ୍ତ କାମଧ୍ୱଜଙ୍କ ପାଇଁ ଭଗବାନ ଏପରି ଗୋଟିଏ ଅଦ୍ଭୁତ ଲୀଳା କରିଥିଲେ, ଯାହା ଶୁଣିଲେ ଦେହ ଶିହରି ଉଠେ। ସତୀତ୍ୱ, ବୀରତ୍ୱ ଓ ଭକ୍ତିର ମହିମା ମଣ୍ଡିତ ରାଜସ୍ଥାନ ପ୍ରାନ୍ତର ଉଦୟପୁର ଜିଲ୍ଲାରେ କାମଧ୍ୱଜଙ୍କର ଜନ୍ମ। ଚାରି ଭାଇଙ୍କ ଭିତରେ ସେ ଥିଲେ ସବା ସାନ। ବଡ଼ ତିନି ଭାଇ ଉଦୟପୁରର ରାଜା ଶ୍ରୀ ରାଣା ପ୍ରତାପ ସିଂହଙ୍କ ରାଜଦରବାରରେ ଚାକିରି କରୁଥିଲେ। ରାଜାଙ୍କ ତରଫରୁ କାମଧ୍ୱଜଙ୍କୁ ମଧ୍ୟ ଚାକିରି ପାଇଁ ଡକରା ଆସିଥିଲା, କିନ୍ତୁ ତାହା ସେ ସ୍ୱୀକାର କଲେ ନାହିଁ। ସେ ଥିଲେ ଭଗବତ ବିଶ୍ୱାସୀ। ତେଣୁ ଭଗବାନ ଥାଉ, ଅନ୍ୟ କାହାର ଅଧୀନସ୍ଥ ହୋଇ ତା ଦୁଆରେ ଚାକିରି କରି ହାତ ପାତିବାକୁ ସେ ଭଗବାନଙ୍କର ଅପମାନନା ମଣୁଥିଲେ। ତାଙ୍କର ବିଶ୍ୱାସ ଥିଲା ଯେ ଯିଏ ଜନ୍ମ ଦେଇଛି, ସେ ପାଳନ କରିବାର ମଧ୍ୟ ବ୍ୟବସ୍ଥା କରିଛି। ଏହାର ଅର୍ଥ ନୁହେଁ ଯେ ସେ କର୍ତ୍ତବ୍ୟରେ ଅବହେଳା କରୁଥିଲେ। କର୍ତ୍ତବ୍ୟ ତ ତାଙ୍କ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲା। ତାଙ୍କର କର୍ତ୍ତବ୍ୟ ନିଷ୍ଠା ଆଗରେ ତ ବଡ଼ ବଡ଼ କର୍ତ୍ତବ୍ୟ ନିଷ୍ଠା ମଧ୍ୟ ହାର ମାନି ତାଙ୍କୁ ପ୍ରଣାମ କରନ୍ତି। କିନ୍ତୁ ସେ କେବଳ ସାଂସାରିକ କର୍ତ୍ତବ୍ୟକୁ ସବୁକିଛି ଭାବୁନଥିଲେ। ସେ ଜୀବନର ପରମ କର୍ତ୍ତବ୍ୟ ବୁଝି ସାରିଥିଲେ। ଜୀବ ଏ ସଂସାରକୁ ଯେଉଁଥିପାଇଁ ଆସିଛି, ସେ କାର୍ଯ୍ୟଟି କରିଦେଲେ ସବୁ କାର୍ଯ୍ୟ କର୍ତ୍ତବ୍ୟ ପାଳିତ ହୋଇଯାଏ ବୋଲି ତାଙ୍କର ଦୃଢ଼ ବିଶ୍ୱାସ। ତେଣୁ ସେ ରାଜ ଦରବାରରେ ଚାକିରି ନ କରି ନିଜକୁ ପ୍ରଭୁଙ୍କର ଚାକର କରିଦେଇଥିଲେ। ତାଙ୍କର ପବିତ୍ର ଭକ୍ତି ଭାବକୁ ନ ବୁଝି ଭାଇମାନେ ବେଳେ ବେଳେ ତାଙ୍କୁ ଉଦର ପୋଷଣ ପାଇଁ ଚାକିରି ଖଣ୍ଡିଏ କରିବାକୁ ବାଧ୍ୟ କରନ୍ତି। କିନ୍ତୁ ସବୁ ପାଳିରେ ସେ ଟିକିଏ ହସି ଦେଇ କହନ୍ତି, "ମୁଁ କୌଣସି ଚାକରର ଚାକର ହେବି ନାହିଁ। ଯଦି ହେବି, ମାଲିକଙ୍କର ଚାକର ହେବି। ଯିଏ ଜଗତର ମାଲିକ, ତାଙ୍କ ଦୁଆରରେ ଚାକିରି କରିବି।" ଅନ୍ୟ ଭାଇମାନେ ତାଙ୍କ କଥାର ରହସ୍ୟ ନ ବୁଝି ତାଙ୍କୁ ପାଗଳ ଭାବି ହତାଦର କରନ୍ତି। ରୋଜଗାରିଆ ଲୋକଙ୍କୁ ସମସ୍ତେ ଭଲ ପାଇବା ସ୍ୱାଭାବିକ କଥା। ବସି ରହିଥିବା ଲୋକଙ୍କୁ କିଏ କାହିଁକି ବା ଭଲ ପାଇବ? ଯଦି ବା କାମଧ୍ୱଜ ବସି ରହି ସମୟ ନଷ୍ଟ କରୁନଥିଲେ, ଠାକୁରଙ୍କର ସେବା ପୂଜା ଆରାଧନାରେ ସମୟ କାଟୁଥିଲେ, ତଥାପି ଘର ଲୋକଙ୍କ ପାଇଁ ସେ ଚକ୍ଷୁଚୂଳ ହୋଇଗଲେ।
ସମସ୍ତଙ୍କ ଠାରୁ ହୀନିମାନ ହୋଇ ଦିନେ ସେ ଭାବିଲେ ଯେ ତାଙ୍କର ବଡ଼ ତିନି ଭାଇ ଯେପରି ପ୍ରତିଦିନ ରାଜଦରବାରକୁ ଚାକିରି କରିବାକୁ ଯାଉଛନ୍ତି, ସେ ମଧ୍ୟ ସେହିପରି ଜଗତ ମାଲିକଙ୍କର ଚାକିରି କରିବାକୁ ଯିବେ। ତା ପରଦିନ ସକାଳୁ ଉଠି ସେ କାହାକୁ କିଛି ନ କହି ଏକାକୀ ଘର ପାଖର ଜଙ୍ଗଲକୁ ଚାଲିଗଲେ ଏବଂ ସେଠାରେ ଭକ୍ତବତ୍ସଳ ଭାବଗ୍ରାହୀଙ୍କର ପବିତ୍ର ନାମ ଗୁଣ କୀର୍ତ୍ତନ କରି ହୃଦୟ ଆସନରେ ପ୍ରଭୁଙ୍କୁ ବିରାଜମାନ କରାଇ ଧ୍ୟାନମଗ୍ନ ହୋଇଗଲେ। ପ୍ରଭୁଙ୍କ ଆଗରେ ଅନ୍ତରର ବେଦନା ପ୍ରକାଶ କରି ତାଙ୍କ ମନ ଟିକିଏ ହାଲୁକା ହେଲା। ତାଙ୍କୁ ଲାଗିଲା ଭଗବାନ ସତେ ଯେପରି କହୁଛନ୍ତି ଯେ କାମଧ୍ୱଜ, ମୁଁ ପରା ତୋର ଏବଂ ତୁ ପରା ମୋର, ପୁଣି ଚିନ୍ତା କରୁଛୁ କାହିଁକି? ପ୍ରଭୁଙ୍କ ଠାରୁ ଏଭଳି ଆଶ୍ୱାସନା ପାଇ କାମଧ୍ୱଜ ସେ ଦିନଠାରୁ ନିଶ୍ଚୟ ଓ ନିର୍ଭୟ ହୋଇଗଲେ। ପୟସ୍ୱିନୀ ଭାଗୀରଥୀ ଗଙ୍ଗାର ପଖର ଧାରା ସମୁଦ୍ରରେ ମିଶିବା ପାଇଁ ଅବାଧ ଗତିରେ ପ୍ରବାହିତ ହେବା ଭଳି ତାଙ୍କର ଏହି ପ୍ରଭୁ ଭକ୍ତିର ଧାରା ଅବାଧ ଜାରି ରହିଲା। ପ୍ରଭୁଙ୍କ ନାମ କୀର୍ତ୍ତନ କଲାବେଳେ ସେ ଏତେ ତନ୍ମୟ ହୋଇଯାଆନ୍ତି ଯେ ତାଙ୍କ ନେତ୍ରରୁ ଅବିରଳ ଅଶ୍ରୁ ବହି ଚାଲେ, ଦେହ ପୁଲକିତ ହୋଇଯାଏ ଏବଂ ଲୋମ ଟାଙ୍କୁରି ଉଠେ। ପ୍ରଭୁ ପ୍ରୀତି ଲାଭ ଆଶାରେ ସେ ପ୍ରଭୁଙ୍କ ପାଦ ତଳେ ପ୍ରଣତି ଜଣାଇବା ବେଳେ ତାଙ୍କର କଣ୍ଠ ଅବରୁଦ୍ଧ ହୋଇଯାଏ। ସଂକୀର୍ତ୍ତନ ମଝିରେ ସେ କାତର କଣ୍ଠରେ ଉଚ୍ଚ ସ୍ୱରରେ ଠାକୁରଙ୍କୁ ପ୍ରାର୍ଥନା ଜଣାଇ କହନ୍ତି, ହେ ପ୍ରଭୁ, ହେ ମୋର ମାଲିକ, ତୁମେ ହିଁ ମୋର ସାହା ଭରସା। ମୋ ଭଳି ହୀନୀମାନଙ୍କୁ ଆପଣାର କରିନେଇ ପାଦ ପଦ୍ମରେ ସ୍ଥାନ ଦିଅ। ତାଙ୍କର କରୁଣ ପ୍ରାର୍ଥନାରେ ଅନ୍ୟର ସୂକ୍ଷ୍ମ ତରୁଲତା ମଧ୍ୟ ପୁଲକିତ ହୋଇ ଉଠନ୍ତି। ଅରଣ୍ୟର ଜୀବଜନ୍ତୁ ଧ୍ୟାନସ୍ଥ ହେଲା ଭଳି ସ୍ତବ୍ଧ ହୋଇଯାଆନ୍ତି। ଲାଗୁଥାଏ କାମଧ୍ୱଜଙ୍କ ସ୍ୱରରେ ସ୍ୱର ମିଶାଇ ସେମାନେ ବି ଠାକୁରଙ୍କୁ ପ୍ରାର୍ଥନା ଜଣାଉଛନ୍ତି। କି ଶକ୍ତି ତାଙ୍କର ସେ ଆକୁଳ ପ୍ରାର୍ଥନାରେ ଲାଗୁଥାଏ। ତାଙ୍କ ହୃଦୟର କରୁଣାରେ ଠାକୁରଙ୍କୁ ଦ୍ରବିତ କରିବାର ଏକ ଅଦ୍ଭୁତ ଶକ୍ତି ରହିଛି। ପ୍ରଭୁଙ୍କର ରତ୍ନ ସିଂହାସନକୁ ଦୋହଲାଇ ଦେବା ପାଇଁ ଅଦ୍ଭୁତ କମ୍ପନ ଭରି ରହିଛି। କାହିଁକି ବନା ହୁଅନ୍ତା, ଯେଉଁ ପ୍ରାର୍ଥନାରେ ଜଡ଼ ପ୍ରକୃତି ଚେତନତ୍ୱ ଲାଭ କରନ୍ତି, ଜଙ୍ଗମ ପ୍ରାଣୀ ସମୂହ ମୂର୍ତ୍ତି ଭଳି ସ୍ଥାବର ପାଲଟି ଯାଇଛି, ସେଥିରେ ଚିଦାନନ୍ଦ ଘନ ପ୍ରଭୁଙ୍କର ହୃଦୟ ତରଳି ଯିବା କେଉଁ ବଡ଼ କଥା ହବା। କାମଧ୍ୱଜଙ୍କ ପ୍ରାର୍ଥନା ସାଙ୍ଗକୁ ବନ୍ୟ ପଶୁପକ୍ଷୀଙ୍କର କଳରବକୁ ଅରଣ୍ୟ ସାରା ଭସାଇ ଦିଏ। ଧୀର ସମୀର ଲାଗୁଥାଏ। ସତେ ଅବା ସେ ପ୍ରଭୁଙ୍କର ନିକଟରେ ଭକ୍ତ ଜନଙ୍କ ପ୍ରାର୍ଥନା ପହଞ୍ଚାଇବା ପାଇଁ ବାର୍ତ୍ତାବହ ସାଜିଛି। ଭକ୍ତ କାମଧ୍ୱଜ ଏଇଭଳି ପ୍ରତିଦିନ ଅରଣ୍ୟରେ ଯାଇ ପ୍ରକୃତ ମାଲିକଙ୍କ ଦୁଆରରେ ନାମ ଜପ କୀର୍ତ୍ତନ ପ୍ରାର୍ଥନା ରୂପୀ କାର୍ଯ୍ୟ ସାରି ସନ୍ଧ୍ୟା ବେଳକୁ ଘରକୁ ଫେରନ୍ତି। ପୁଣି ପ୍ରସାଦ ପାଇଁ ପ୍ରଭୁଙ୍କ ସ୍ମରଣ କରି ଶୋଇଯାଆନ୍ତି। ତାଙ୍କର ସ୍ଥିତି ବୁଝି ନ ପାରି ପରିବାର ଲୋକ ବ୍ୟସ୍ତ ହୁଅନ୍ତି। କହନ୍ତି, ଜଣା ନାହିଁ ଦିନ ସାରା କୁଆଡ଼େ ବୁଲି ବୁଲି ଆସି ସନ୍ଧ୍ୟା ବେଳକୁ ପଙ୍ଗତରେ ବସି ଯାଉଛି। ଏମିତି କେତେ ଦିନ ଚଳିବ? କେମିତି ୟାର ଗୁଜୁରାଣ ହେବ କିଏ ଜାଣେ। କଥାରେ ଅଛି, ବସି ଖାଇଲେ ନଈ ବାଲି ସରେ। ସବୁଦିନ ଏଇଟାକୁ କିଏ ପୋଷିବ? ଦିନେ ତାଙ୍କର ବଡ଼ ତିନି ଭାଇ କହିଲେ, କାମଧ୍ୱଜ, ତୁ ରାଜାଙ୍କର ଦରବାରରେ ଚାକିରି ନ କଲୁ ନାହିଁ, ଖାଲି ହାଜିରିଟାଏ ପକାଇଦେଲେ ଆମେ ବାକି କାମ ସମ୍ଭାଳି ନେବୁ। ତତେ କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆଉ ମାସକୁ ମାସ ଦରମାଟା ମିଳିଗଲେ ଆମର ଗୁଜୁରାଣ ସୁରୁଖୁରୁରେ ଚଳିବ। ସେମାନଙ୍କର ମୁଖରୁ ଏଭଳି ଅନୀତି କଥା ଶୁଣି କାମଧ୍ୱଜ କହିଲେ, ଭାଇମାନେ, ଇଏ କଣ କହୁଛ ତୁମେ? ମତେ ପାପ କରିବାକୁ ପରାମର୍ଶ ଦେଉଛ? ତୁମେ କଣ ଜାଣିନାହଁ ଯେ କର୍ତ୍ତବ୍ୟରେ ଅବହେଳା କରିବା କେତେ ବଡ଼ ଦୋଷ? ମତେ କ୍ଷମା କରିବ, ଏଭଳି ଅନୀତି ମୁଁ କରିପାରିବି ନାହିଁ। କେବଳ ହାଜିରିଟା ଲଗାଇ ମାସିକ ବେତନ ଆଣିବା ଘୋର ଅନ୍ୟାୟ, ମହାପାପ। ଶାସ୍ତ୍ରରେ ଅଛି ଯେ ଅନ୍ୟାୟ ଉପାର୍ଜିତ ଧନ 10 ବର୍ଷ ଯାଏ ରହେ, 11 ବର୍ଷ ବେଳକୁ ମୂଳ ସମୂଳ ସହିତ ସବୁ ନଷ୍ଟ ହୋଇଯାଏ। ଅନ୍ୟାୟୋପାର୍ଜିତಂ ବିତ୍ତಂ 10 ବର୍ଷାଣି ତିଷ୍ଠତି, ପ୍ରାପ୍ତେ ଚ ଏକାଦଶେ ବର୍ଷେ ସମୂଳಂ ତତ୍ ବିନଶ୍ୟତି। ଭାଇ, ତୁମେମାନେ ମୋ ପାଇଁ ଚିନ୍ତା କରୁଛ କାହିଁକି? ମୁଁ ଯାହାଙ୍କର ସେବକ, ଯାହାଙ୍କର ପାଇଁ ମୁଁ କାର୍ଯ୍ୟ କରୁଛି, ଯାହାଙ୍କ ଦୁଆରେ ହାଜିରି ଲଗାଉଛି, ସେ କଣ ମୋର ଦେଖାରେଖା କରିବେ ନାହିଁ? ତୁମର କଣ ତାଙ୍କ ଉପରେ ବିଶ୍ୱାସ ନାହିଁ? ସେ ତ ସାରା ଜଗତକୁ ପାଳନ କରୁଛନ୍ତି, ପୁଣି ମତେ ପାଳିବାଟା କଣ ତାଙ୍କୁ ବୋଝ ହେବ? ତୁମ ପାଇଁ ସିନା ମୁଁ ଚକ୍ଷୁଚୂଳ ହୋଇ କହିଛି, କିନ୍ତୁ ମୋର ମାଲିକ କଣ ମତେ ହୀନିମାନ କରିଦେବ? ଯଦି ସାଧାରଣ ମାଲିକଟିଏ ମଧ୍ୟ ଠିକ ସମୟରେ ଚାକରକୁ ତା ବେତନ ଦେଉଛି, ତେବେ ସର୍ବନିୟନ୍ତା ପ୍ରଭୁ କଣ ମୋର ଏତିକି ଖିଆଲ ରଖିବେ ନା? ବଡ଼ ତିନି ଭାଇଙ୍କ ପାଇଁ ଠାକୁର ଭକ୍ତି ତ ଆକାଶ କଇଁଆ ଚିଲିକା ମାଛ ଭଳି କପୋଳ କଳ୍ପିତ ଥିଲା। ତାହାର ମହତ୍ଵ ସେମାନେ କଣ ବା ବୁଝିବେ? ସେମାନଙ୍କ ଦୃଷ୍ଟିରେ ତ କାମଧ୍ୱଜ ଥିଲେ କର୍ମକୁଡ଼, ବସେ ଖାଉଥିବା ଲୋକ। ମୁଖରୁ ଶାସ୍ତ୍ର ଉପଦେଶ, ତାହା ପୁଣି ସାନ ଭାଇ ଠାରୁ। ସେମାନଙ୍କ ମନରେ ପୂର୍ବରୁ କୋହଳୁଥିବା କ୍ରୋଧାଗ୍ନିରେ ସତେ ଯେପରି ଘୃତାହୁତି ପଡ଼ିଗଲା। ରାଗରେ ନିହାବାଣ ହୋଇ ତିନି ଭାଇ ଏକ ସ୍ୱରରେ କହିଲେ, ଥାଉ ଥାଉ ଥାଉ, ବନ୍ଦ କର ତମ ଭାଷଣ। ଆମେ ଏମିତି ବହୁତ ଗାଲୁ ଗପ ଶୁଣିଛୁ। କଣ କହିଲୁ? ତୋ ମାଲିକ ତତେ ପାଳୁଛନ୍ତି ଓ ପାଳିବେ? ହେଲା, ତୋ କଥା ହେଉ, କିନ୍ତୁ ତୁ ମରିଗଲେ ତୋ ମୁହଁରେ ନିଆଁ ଦେବେ କିଏ? କିଏ ତୋର ଶୁଦ୍ଧିକ୍ରିୟା କରିବ? ତୋ ମାଲିକ କଣ ଏସବୁ କରିବାକୁ ଚାହିଁ ବସିଛି? ଭକ୍ତ କାମଧ୍ୱଜ ଅତ୍ୟନ୍ତ ନିଷ୍ଠାପର। ପ୍ରଭୁଙ୍କ ପ୍ରତି ଭାଇମାନଙ୍କ ମୁଖରୁ ଏଭଳି ବଚନ ତାଙ୍କ ଅସହ୍ୟବଦ୍ଧ ହେଲା। ତାଙ୍କ ପାଟିରୁ ହଠାତ୍ ବାହାରି ପଡ଼ିଲା, ନିଶ୍ଚୟ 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 ସେ ମତେ ଚାହିଁ ବସିଛନ୍ତି। ମୁଁ ଯାହାଙ୍କର ଚାକର, ଯାହାଙ୍କ ପାଇଁ ମୁଁ ଜୀବନ ବିକି ଦେଇଛି, ସେ ହିଁ ମୋର ମୁହଁରେ ନିଆଁ ଦେବେ। ଏଥିପାଇଁ ତୁମେମାନେ ଚିନ୍ତା କର ନାହିଁ। ଭକ୍ତର ଏପରି ପ୍ରତିଜ୍ଞାଟି ପ୍ରଭୁ ରାମଚନ୍ଦ୍ରଙ୍କ ହୃଦୟ ଖାତର ପ୍ରଥମ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବା ପରି ଛପିଗଲା। ସତରେ ପ୍ରଭୁ କେଡ଼େ ଦୟାଳୁ, ଭକ୍ତର ଅବଗୁଣ ତାଙ୍କୁ ଦେଖାଯାଏ ନାହିଁ, ଅଥଚ ତାର ଛୋଟ ବଡ଼ ପ୍ରତ୍ୟକ୍ଷ ଶୁଭ ସଂକଳ୍ପକୁ ସେ 100 ଥର ସ୍ମରଣ କରନ୍ତି, ତାର ରୁଚି ଅନୁସାରେ ସବୁ କାମ କରନ୍ତି। ଦିନ ପରେ ଦିନ, ବର୍ଷ ପରେ ବର୍ଷ ଗଡ଼ିଗଲା। ତେଣେ କାମଧ୍ୱଜଙ୍କର ଭକ୍ତି ବୃକ୍ଷଟି ଧୀରେ ଧୀରେ ବିଶାଳ ରୂପ ଧାରଣ କରୁଥାଏ। ବାହ୍ୟ ପରିସ୍ଥିତିର ଚାପରେ ତାଙ୍କର ନିଷ୍ଠା କୁଣ୍ଠିତ ହେବା ପରିବର୍ତ୍ତେ ସାଣ ଚୂର୍ଣ୍ଣ ଘର୍ଷଣ ପାଇଁ ଚକଚକ କଲା ଭଳି ତାଙ୍କର ସାଧନା ଦିନକୁ ଦିନ ବଢି ଚାଲିଥାଏ। ଦିନେ ସେ ପ୍ରଭୁଙ୍କ ଦର୍ଶନ ଆଶାରେ ଅତ୍ୟନ୍ତ ବ୍ୟାକୁଳ ହୋଇ କହିଲେ, ଦୟାମୟ, ମୋ ଭଳି ଅଧମର ଏ ସଂସାରରେ ଆଉ କେଉଁ କାମ ବାକି ଅଛି ଯେ ବଞ୍ଚାଇ ରଖିଛ? ତୁମର କିଣା ଚାକରକୁ ତୁମ ପାଦ ପଦ୍ମକୁ ଡାକି ନ ନେଉଛ କାହିଁକି? ତୁମ କର୍ଣ୍ଣରେ କଣ ମୋ ଡାକ ପଡୁନାହିଁ?
କିଛି ନହେଲେ ବି ଥରଟିଏ ଦର୍ଶନ ଦେଇ ଏ ବ୍ୟାକୁଳ ପ୍ରାଣକୁ ତ ଟିକିଏ ଧୈର୍ଯ୍ୟ ଦିଅନ୍ତୁ। ଏହିପରି ପ୍ରାର୍ଥନା କରୁ କରୁ ହଠାତ୍ ତାଙ୍କ ସମ୍ମୁଖରେ ପ୍ରଭୁ ରାମଚନ୍ଦ୍ର ପ୍ରକଟ ହୋଇଗଲେ। ପ୍ରଭୁଙ୍କର ନବଦୁର୍ବା ଦଳ ଜିଣି ଅଙ୍ଗକାନ୍ତି, ରାଜୀବ ନେତ୍ର, ସୁନାଭ ବସ୍ତ୍ରାଭୂଷଣ ଦର୍ଶନ କରି କାମଧ୍ୱଜଙ୍କର ମନ ପ୍ରାଣ ଆନନ୍ଦରେ ପ୍ରଫୁଲ୍ଲିତ ହୋଇ ଉଠିଲା। ମାତ୍ର ମା ଜାନକୀ ଓ ଭ୍ରାତା ଲକ୍ଷ୍ମଣଙ୍କ ବିନା ପ୍ରଭୁଙ୍କୁ ଏକାକୀ ଦେଖି ସେ ପୂର୍ଣ୍ଣ ତୃପ୍ତ ହେଉନଥାନ୍ତେ। ତାଙ୍କର ଆନ୍ତରିକ ଅଭିଳାଷ ପୂର୍ଣ୍ଣ କରିବା ପାଇଁ ସେ ମୁହୂର୍ତ୍ତରେ ମା ସୀତା ଓ ଭ୍ରାତା ଲକ୍ଷ୍ମଣ ମଧ୍ୟ ତାଙ୍କୁ ଦର୍ଶନ ଦେଲେ। ତ୍ରିମୂର୍ତ୍ତିଙ୍କୁ ନେତ୍ର ସମ୍ମୁଖରେ ପାଇ ତାଙ୍କର ମନ ପ୍ରାଣ ସବୁକିଛି ଭକ୍ତି ରସ ସିନ୍ଧୁରେ ବୁଡ଼ିଗଲା। ସେ ନିଜର ସର୍ବସ୍ୱ ଅର୍ପଣ କରି ଜୀବନର ଚରମ ଲକ୍ଷ୍ୟ ପାଇଗଲେ। ପୁଣି ଏତେ ବିହ୍ୱଳିତ ହୋଇ ଉଠିଲେ ଯେ ତାଙ୍କର ପ୍ରାଣ ପକ୍ଷୀ ଦେହ ରୂପୀ ପଞ୍ଜୁରୀରୁ ଉଡ଼ିଯିବାକୁ ଚାହିଁଲେ। ଏତେ ଦିନରୁ ଯେଉଁ ଅଭୟ ପଦାର ବିନ୍ଦକୁ ପାଇବାକୁ ସେ ବ୍ୟାକୁଳ ଥିଲେ, ତାହା ପାଇଯିବା ପରେ ସବୁଦିନ ପାଇଁ ସେଇଠି ନିଜକୁ ବିଲୀନ କରିଦେଇ ମରଦେହ ତ୍ୟାଗ କରିଦେଲେ। ମୁଁ ଯାହାଙ୍କର ଚାକର, ଯାହାଙ୍କ ପାଇଁ ମୁଁ ଜୀବନ ବିକି ଦେଇଛି, ସେ ହିଁ ମୋ ମୁହଁରେ ନିଆଁ ଦେବେ। ଏଥିପାଇଁ ତୁମେମାନେ ଚିନ୍ତା କର ନାହିଁ। କାମଧ୍ୱଜଙ୍କର ଏହି ପ୍ରତିଜ୍ଞାଟି ରକ୍ଷା କରି ପ୍ରଭୁ ରାମଚନ୍ଦ୍ର ଭକ୍ତରାଜ ହନୁମାନଙ୍କୁ ଆଜ୍ଞା ଦେଲେ, ପୁତ୍ର ହନୁମାନ, କାମଧ୍ୱଜ ମୋର ପରମ ପ୍ରିୟ, ତେଣୁ ସେ ତୁମର ଭାଇ। ଏବେ ତାର ଅନ୍ତ୍ୟେଷ୍ଟି କାର୍ଯ୍ୟ ଦଶାହ ଦାୟିତ୍ୱ ତୁମ ଉପରେ ରହିଲା। ମୋ ଭକ୍ତର ପ୍ରତିଜ୍ଞା ଯେପରି ତଳେ ନ ପଡ଼େ, ସେଥିପ୍ରତି ବିଶେଷ ଯତ୍ନ ରଖିବ। ଏଭଳି ମହାସମାରୋହ ତାର କାର୍ଯ୍ୟ ହେବା ଦରକାର, ଯେପରି ତାଙ୍କୁ ହୀନମାନ ମନେ କରୁଥିବା ଲୋକଙ୍କୁ ମୁହଁ ବନ୍ଦ ହୋଇଯିବା, ସେମାନେ ବୁଝିପାରିବେ ଯେ ମୋ ଭକ୍ତ ନିରାଶ୍ରୟ ନୁହନ୍ତି। ଭକ୍ତରାଜ ହନୁମାନ ତ ପ୍ରଭୁଙ୍କର ମନ ଜାଣି ସେବା କରିବାରେ ପ୍ରବୀଣ। ପୁଣି ତା ସାଙ୍ଗକୁ ପ୍ରଭୁଙ୍କ ଶ୍ରୀ ମୁଖରୁ ଆଜ୍ଞା ମିଳିଗଲା। ଏଥର ଦେଖିବ କଣ ତାଙ୍କର ଉତ୍ସାହ! ସେ ବାୟୁ ବେଗରେ ଯାଇ କ୍ଷଣକ ଭିତରେ ସବୁ ବ୍ୟବସ୍ଥା କରିଦେଲେ। ଚନ୍ଦନ କାଠରେ ଜୁଇ ସଜାଇ ତହିଁରେ ନାନା ପ୍ରକାର ଅଗୁର, କର୍ପୂର, ଝୁଣା, ଘିଅ ପ୍ରଭୃତି ସୁଗନ୍ଧ ଦ୍ରବ୍ୟ ପକାଇଲେ ଏବଂ ବିଧି ବିଧାନ ସହିତ ରାମ ନାମ ଉଚ୍ଚାରଣ କରି କାମଧ୍ୱଜଙ୍କର ଅନ୍ତ୍ୟେଷ୍ଟି କାର୍ଯ୍ୟ ଆରମ୍ଭ କଲେ। ଗାଁ ଲୋକ ଦୂରରୁ ଧୂଆଁ ଦେଖି ଜଙ୍ଗଲରେ ନିଆଁ ଲାଗିଛି ଭାବି ଦୌଡ଼ିକି ଯାଇ ଦେଖନ୍ତି ତ ଘଟଣା ଅନ୍ୟ ପ୍ରକାର। ସେମାନେ ଜାଣିପାରିଲେ ଯେ ତା ସାଧାରଣତଃ ନିଆଁ ନୁହେଁ, କାମଧ୍ୱଜଙ୍କର ମୃତ ଦେହକୁ ଦାହ କରାଯାଉଛି। ମାତ୍ର ବଡ଼ ଆଶ୍ଚର୍ଯ୍ୟ କଥା, ହନୁମାନ ତ ଲୋକମାନଙ୍କୁ ଦେଖା ଦେଉନଥାନ୍ତି। ତେଣୁ ସେମାନେ ଆଚମ୍ବିତ ହେବା କିଛି ବଡ଼ କଥା ନୁହେଁ। ପାଖରେ କେହି ନାହିଁ। ଜୁଇ ପାଇଁ ଏତେ ଜିନିଷ ଯୋଗାଡ଼ କଲା କିପରି? ମୁଖାଗ୍ନି ଦେଲା କିଏ? ବଡ଼ ବଡ଼ ଧନୀ ଲୋକ ଏଭଳି ଆଡ଼ମ୍ବରେ ସଂସ୍କାର କରିବାକୁ ମଧ୍ୟ ସମର୍ଥ ହେବେ ନାହିଁ। କିଛି ଅନୁମାନ କରି ନ ପାରି ସେମାନେ ଅବିଳମ୍ବେ କାମଧ୍ୱଜଙ୍କ ଘର ଲୋକଙ୍କୁ ଡକାଇଲେ। ତିନି ଭାଇ ଘଟଣାସ୍ଥଳରେ ପହଞ୍ଚି ଅବାକ ହୋଇଗଲେ। ହଠାତ୍ ସେମାନଙ୍କର ମନେ ପଡ଼ିଲା ପୂର୍ବରୁ କାମଧ୍ୱଜ କହିଥିବା ବଚନ ଯେ ମୁଁ ଯାହାଙ୍କର ଚାକର, ଯାହାଙ୍କ ପାଇଁ ମୁଁ ଜୀବନ ବିକି ଦେଇଛି, ସେ ହିଁ ମୋ ମୁହଁରେ ନିଆଁ ଦେବେ। ସେମାନଙ୍କର ନାସ୍ତିକ ହୃଦୟ ଆସ୍ତିକ ହୋଇଗଲା। ଲୋକମାନଙ୍କୁ ପୂର୍ବର ଘଟଣା ସ୍ମରଣ କରାଇ ତିନିହେଁ କହିଲେ, ଭାଇମାନେ, ଆମେ କାମଧ୍ୱଜଙ୍କୁ କର୍ମକୁଡ଼ ଭାବୁଥିଲୁ। ସେ ମାତ୍ର ସେ ପ୍ରଭୁଙ୍କର ଏଡ଼େ ପ୍ରିୟ ପାତ୍ର ଥିଲା, ତାହା ଆମକୁ ଜଣା ନଥିଲା। ଆମେ ଆଜି ବୁଝିପାରିଲୁ ଯେ ଭଗବାନ କେଡ଼େ ଦୟାଳୁ, ତାଙ୍କ ଭକ୍ତ କରିଥିବା ପ୍ରତିଜ୍ଞାକୁ ସେ କିପରି ପାଳନ କରନ୍ତି, ଆମକୁ ସେ ଜ୍ଞାନ ଆଜି ହେଲା। ପ୍ରଭୁଙ୍କର ଅଲୌକିକ କୃପା ଓ ଉଦାରତା ଅନୁଭବ କରି ଗାଁ ଲୋକେ ଜୁଇ ଜଳୁଥିବା ଯାଏ ଉଚ୍ଚ ସ୍ୱରରେ ନାମ ସଂକୀର୍ତ୍ତନ କଲେ। କାମଧ୍ୱଜଙ୍କର ଜୁଇ ନିଆଁକୁ ବାହାରୁଥିବା ଧୂଆଁର ସ୍ପର୍ଶରେ ସେହି ବଣର ଅନେକ ଭୂତ ପ୍ରେତ ନୀଚ ଯୋନିରୁ ଉଦ୍ଧାର ପାଇଗଲେ। ଭକ୍ତ କାମଧ୍ୱଜ ପ୍ରଭୁଙ୍କ ପରମ ଧାମର ଅଧିକାରୀ ହେଲେ ଏବଂ ପ୍ରଭୁଙ୍କର ଭକ୍ତ ବତ୍ସଳତାକୁ ନାସ୍ତିକ ଲୋକ ମଧ୍ୟ ପ୍ରଶଂସା କଲେ। ଜୟ ଜଗନ୍ନାଥ। ଭକ୍ତ ବତ୍ସଳ ଭଗବାନ କି ଜୟ।